Hello my dear friends, welcome to our channel Odisha Blog. ତ ମାଇ ଡିୟର ଫ୍ରେଣ୍ଡସ୍, ଇଏ ହେଉଛି ମୋର ପ୍ରଥମ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ, ଆଜି ଆମେ ଏକ 50 ଫୁଟ ଉଚ୍ଚତା ବିଶିଷ୍ଟ ଏକ ହନୁମାନ ମୂର୍ତ୍ତିର ପ୍ରତିଷ୍ଠାକୁ ଦେଖିବା। ତ ଏଇଟା ହେଉଛି ଟାଟା କଲୋନୀ, ଯେଉଁଟାକି ବ୍ରହ୍ମପୁର ଠାରୁ 10ରୁ 12 କିଲୋମିଟର ଦୂରତାରେ ରହିଛି ଏବଂ ପାରଳା ମହାରାଜା କଲେଜରୁ 1 କିଲୋମିଟର ଦୂରତାରେ ରହିଛି। ତ ଚାଲନ୍ତୁ ଦେଖିବା ଆଜିର ଏହି ଇଭେଣ୍ଟ କେମିତି କ'ଣ ହେଉଛି, କେତେ ଲୋକ ଆସିଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତାର ଫ୍ରଣ୍ଟ ଗେଟ୍। ଦେଖନ୍ତୁ, ଏଠି ହନୁମାନ ମୂର୍ତ୍ତି ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଠି ଯଜ୍ଞ କାର୍ଯ୍ୟ କରାଯାଇଥିଲା ଏବଂ ଆଗକୁ ମଧ୍ୟ କରାହେବ। ସାଙ୍ଗମାନେ, ଆପଣ ଏହି ହନୁମାନଙ୍କର ମୂର୍ତ୍ତିକୁ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ହେଉଛି ଆମର ହନୁମାନ ଠାକୁରଙ୍କର ଫ୍ରଣ୍ଟ ଭ୍ୟୁ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ନାମ ହେଉଛି, ହରେ କୃଷ୍ଣ ହରେ ରାମ ନାମ ହେଉଛି। ସାଙ୍ଗମାନେ, ଆଜି ଏଠାରେ ବହୁତ ଗହଳି ହେଇଛନ୍ତି। ଆଜି ମିନିମମ୍ 5000ରୁ 6000 ଲୋକ ଆଜି ଏହି ଉତ୍ସବରେ ଆସିକି ଯୋଗ ଦେଇଛନ୍ତି। ଚାଲନ୍ତୁ ଆମେ ଆନନ୍ଦ ବଜାର ଆଡ଼େ ଟିକେ ଯାଇ ବୁଲି ଦେଖିବା। ତ ଆମେମାନେ ଆନନ୍ଦ ବଜାର ଆଡ଼େ ଯାଉଛୁ। ବିଭିନ୍ନ ପ୍ରକାର ଖେଳନା ସାମଗ୍ରୀ ମଧ୍ୟ ଆସିଛି। ଏହି ମାସ୍କଟିର ଦାମ ମାତ୍ର 60 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆନନ୍ଦ ବଜାର ରହିଛି, ଯେଉଁ ଆନନ୍ଦ ବଜାରରେ କି ଥରେ ଏକେ 1000 ଲୋକ ବସିକିରି ଖାଇପାରିବାର ବ୍ୟବସ୍ଥା ରହିଛି। ଚାଲନ୍ତୁ ଆମେ ପଛପଟ ଗେଟ୍ ଆଡ଼େ ଟିକେ ଯିବା। ଦେଖନ୍ତୁ, ଇଏ ହେଉଛି ଆନନ୍ଦ ବଜାର, ଯେଉଁଠିକି 500ରୁ 1000 ଲୋକ ଥରକେ ପ୍ରସାଦ ସେବନ କରିପାରିବେ। ଆଶା କରୁଛି ମୋର ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ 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 ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଆମେ ଦେଖାହେବା ପୁଣି ଆଉ ଏକ ନୂଆ ଭିଡ଼ିଓରେ, ସେ ଯାଏଁ ବିଦାୟ ଦିଅନ୍ତୁ।